Welcome back to my channel Cinderella. ନମସ୍ତେ, ନମସ୍କାର, ସତ ଶ୍ରୀ ଅକାଲ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଅଭିନନ୍ଦନ।
ହ୍ୟାଲୋ, ବେବି ମାନେ ଦିନରେ 300 ଟାଇମ୍ସ ସ୍ମାଇଲ୍ କରନ୍ତି। ଆମେ ସେତିକି ଥର ସେମାନଙ୍କୁ ନୋଟିସ୍ ବି କରିନଥାଉ। ସେମାନେ ଯେତିକି ଆମ ଟଚ୍ରେ ରହିବେ, ଆମର ସ୍କିନ୍ ଟଚ୍ ତାଙ୍କ ସାଙ୍ଗରେ ହେବ, ସେତିକି ସେମାନେ ଶୀଘ୍ର ଇମ୍ୟୁନିଟି ସିଷ୍ଟମ୍ ତାଙ୍କର ଷ୍ଟ୍ରଙ୍ଗ ହେବ। ନ୍ୟୁ ବର୍ନ ବେବିର ମା ଆଉ ନ୍ୟୁ ମମ୍କୁ ଏଇ କଥାଟା ଜଣା ପ୍ରାୟତଃ ନଥାଏ। ସ୍କିନ୍ ଟୁ ସ୍କିନ୍ ଟଚ୍ ହେବା ବହୁତ ଦରକାର। ଯେମିତି ବେବି ଜନ୍ମ ହେବ, ତାର ଇମ୍ୟୁନିଟି ସିଷ୍ଟମ୍ କେମିତି ଗ୍ରୋ କରିବ, ତା ବିଷୟରେ ଆଜି ଆମେ ଟିକେ 2 ମିନିଟ୍ କଥା ହେବା। ନ୍ୟୁ ବର୍ନ ଦେଢ଼ ଘଣ୍ଟା, 2 ଘଣ୍ଟା ଜନ୍ମ ହେଲା ପରେ ଯେତେବେଳେ ବେବିକୁ ଆପଣଙ୍କୁ ଦିଆଯାଏ, ସେତେବେଳେ ଆପଣମାନେ ନିଶ୍ଚୟ ଗୋଟେ କାମ କରିବେ, ସ୍କିନ୍ ଟୁ ସ୍କିନ୍ ଥେରାପି ନିଶ୍ଚୟ ମେଣ୍ଟେନ୍ କରିବେ। ମାଙ୍କର upper part of the body କ୍ଲଥକୁ remove କରି ବେବିକୁ କ୍ଲଥ୍ କିଛି ପିନ୍ଧେଇବେନି, ଡାଇରେକ୍ଟ ଛାତି ଉପରେ ରଖିକି ହାଫ୍ ଆନ୍ ଆୱାର ରଖିବାକୁ ଚେଷ୍ଟା କରନ୍ତୁ, ଦିନକୁ ଦୁଇଥର। ବେବିକୁ ଯେତେବେଳେ ମାର ଉଷୁମ ପାଇବ, ଟେମ୍ପରେଚରଟା ଯେତେବେଳେ ମା ବଡ଼ିରୁ ସିଏ ପାଇବ, ତାକୁ କୌଣସି ପ୍ରକାରର ଡିଜିଜ୍ ହେବନି, ଥଣ୍ଡା ଲାଗିବନି, କୋଲ୍ଡ ପ୍ରୋବ୍ଲେମ୍ ହେବନି ଆଉ ତାର ଇମ୍ୟୁନିଟି ସିଷ୍ଟମ୍ ରାପିଡ ୱେରେ ଗ୍ରୋଥ୍ କରିବ। Skin to skin touch, just remember, skin to skin touch ଥେରାପିଟା ନିଶ୍ଚୟ ନ୍ୟୁ ମମ୍ ତାର ନ୍ୟୁ ବର୍ନ ବେବିକୁ ଦେବେ।
ସ୍କିନ୍ ଟଚ୍ ଥେରାପିଟା ହେଉଛି ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ କରିବା ସହିତ ବଡ଼ିର ଟେମ୍ପରେଚରକୁ ସବୁବେଳେ ମେଣ୍ଟେନ୍ କରିକି ରଖିବ। ମନେ ରଖନ୍ତୁ, ବଡ଼ିର ଟେମ୍ପରେଚରକୁ ସବୁବେଳେ ଷ୍ଟେବଲ୍ ରଖିବା ପାଇଁ skin to skin touch therapy ବହୁତ ହେଲ୍ପ କରେ। Skin to skin touch therapy ଖାଲି ମା ନୁହେଁ, ବାପା ମଧ୍ୟ ବି ଦେଇପାରିବେ। ଯଦି ମାଆଙ୍କୁ ଦେବା ପାଇଁ କୌଣସି ଅସୁବିଧା ହେଉଛି, ତାହେଲେ ବାପା ବି ମଧ୍ୟ ଏଇ skin to skin touch therapy continue କରିପାରିବେ। ଆଉ ଯଦି ମା ଆଉ ବାପା ଯଦି ଦୁଇ ଜଣ ମିଶିକି ପାଳି କରିକି ଦିଅନ୍ତି, ତାହେଲେ ଏହା ଅତି ଉତ୍ତମ କଥା।
ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। Bye bye.